ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ନେଇ ଆସିଲା ସବୁଠାରୁ ବଡ଼ ଖବର। ଦୀର୍ଘ ଦିନର ଅପେକ୍ଷା ପରେ ପୁଣି ଆରମ୍ଭ ହେବାକୁ ଯାଉଛି ରତ୍ନଭଣ୍ଡାରର ଗଣତି କାର୍ଯ୍ୟ। ଆସନ୍ତା ଅପ୍ରେଲ 8 ତାରିଖରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ପୁନରାରମ୍ଭ ହେବ। କେବେ ହେବ ଗଣତି ଏବଂ ଶ୍ରଦ୍ଧାଳୁଙ୍କ ପାଇଁ କ'ଣ କଟକଣା ରହିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଗତ ମାର୍ଚ୍ଚ 25 ତାରିଖରେ ପ୍ରଥମ ପର୍ଯ୍ୟାୟ ଗଣତି ହୋଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ତାରିଖ ଘୋଷଣା କରିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା ଅପ୍ରେଲ 8 ତାରିଖ ବୁଧବାରଠାରୁ ଏହି କାର୍ଯ୍ୟ ପୁଣି ଆରମ୍ଭ ହେବ। ପ୍ରଥମେ 8 ତାରିଖରୁ 11 ତାରିଖ ଯାଏଁ ଗଣତି ଚାଲିବ। ଏହାପରେ 13 ଅପ୍ରେଲ ଏବଂ ଶେଷରେ 16ରୁ 18 ଅପ୍ରେଲ ଯାଏଁ ରତ୍ନଭଣ୍ଡାରର ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀର ଯାଞ୍ଚ କରାଯିବ। ଗଣତି ଚାଲିଥିବା ସମୟରେ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବାଧା ସୃଷ୍ଟି କରାଯିବ ନାହିଁ। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ଗଣତି ଚାଲିଥିବା ଦିନମାନଙ୍କରେ ଭକ୍ତମାନେ ଭିତର କାଠ ପାଖକୁ ଯାଇପାରିବେ ନାହିଁ। କେବଳ ବାହାର କାଠ ନିକଟରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିବାକୁ ପଡ଼ିବ। ଏହି ସମୟରେ କେବଳ ଅଧିକୃତ ସେବାୟତ ଓ ପ୍ରଶାସନିକ ଅଧିକାରୀଙ୍କୁ ହିଁ ଜଗମୋହନ ଓ ଗର୍ଭଗୃହ ମଧ୍ୟକୁ ପ୍ରବେଶ ପାଇଁ ଅନୁମତି ମିଳିବ। ରତ୍ନଭଣ୍ଡାରର ପ୍ରତିଟି ସାମଗ୍ରୀର ସଠିକ୍ ତାଲିକା ପ୍ରସ୍ତୁତ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତ ଶ୍ରଦ୍ଧାଳୁ ଓ ସେବାୟତଙ୍କ ସହଯୋଗ କାମନା କରିଛନ୍ତି। ଏହି ଐତିହାସିକ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେଉ, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଶ୍ରୀମନ୍ଦିର ଏବଂ ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁଠୁ ଆଗେ ଜାଣିବା ପାଇଁ ଓଡ଼ିଶା ନ୍ୟୁଜ୍ ନାଓକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha News Now.